ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଉ 2 ଦିନ ହେଲାନ ବହୁତ ଖରାପ ଲାଗୁଛେ। କାଁଥିଲି ବୋଇଲେ ଯେନ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କିନି, ବହୁତ ଲୋକ ଯେନ୍ ମରିଯାଇଛନ୍, ତ ସେଥିର୍ଲାଗି ଡେଥ୍ ମାନେ ହେଇଯାଇଛନ୍, କାହାର ଗୋଡ଼ ହାତ ଛିଡ଼ି ଯାଇଛେ କି ପୁରା ବହୁତ କେନ୍ତା କେନ୍ତା ହେଇଯାଇଛନ୍। ତ ସେଟା ଶୁନିକରି ପୁରା ମନ ବହୁତ ଖରାପ ଲାଗୁଛେ। 2 ଦିନ ହେଲାନ ପୁରା ନ୍ୟୁଜ୍ଟା ଦେଖିଲେ କିନି ସେତି ଘାଣ୍ଟି ସାଣ୍ଟି ହେଇଯାଉଛେ। ଆଉ ଭଗବାନ, ଯେତେ ବି ଇଞ୍ଜର୍ଡ଼ ଲୋକମାନେ ଅଛନ୍, ଯେତେ ବି ତାମାନେ ଅଧା ଯେନ୍ ଇଟା ମାନେ ହେଇଛନ୍, ସେମାନଙ୍କୁ ଭଗବାନ ଭଲ୍ କରିଦଉନ୍ ଆଉ ସେମାନେ ଜଲ୍ଦି ସୁସ୍ଥ ହେଇଯାଉନ୍, ଏତ୍କି ମୋର୍ ପ୍ରାର୍ଥନା ଭଗବାନ ପାଖେ। ଆଉ ଯେତେ ବି ତାମାନେ ଇଟା ହେଇଛନ୍, ତ ଖଣିଆ ଖାବରା ମାନେ, ସେମାନେ ଜଲ୍ଦି ଭଲ୍ ହେଇଯାଉନ୍। ଆଉ କାଁ କର୍ମା କହ? ଏତେ ଏତେ ବଡ଼ ଦୁର୍ଘଟଣା ପୁରା ସାରା ଭାରତ ପୁରା ଚହଲ ସୃଷ୍ଟି କରିଦେଇଛେ। ତ ଏନ୍ତା ବି ଦୁର୍ଘଟଣା କେବେ ନେଇ ହେଇଥେଇ, ଆଉ ଇଟା ଫାର୍ଷ୍ଟ ଟାଇମ୍ ବୋଲୁଛନ୍, ସମସ୍ତେ କହୁଛନ୍। ଆଉ ସେଥିର୍ଲାଗି ବୋଲିକରି ଲୋକ ବି ବହୁତ ଭଲ୍ ନାଇଁ ଲାଗ୍ବାର୍। ପୁରା 2-3 ଦିନ ହେଲାନ ସେତି ଘାଣ୍ଟି ସାଣ୍ଟି ହେଲା ହେନ୍ତା ଲାଗୁଛେ। ଆଉ କାଁ କର୍ମା କହୁନ୍? ଭଗବାନ ସମସ୍ତଙ୍କୁ ସତ୍ ବାଟେ ନଉନ୍ ଆଉ ସମସ୍ତଙ୍କର ଆତ୍ମାକେ ଶାନ୍ତି ଦଉନ୍, ଏତ୍କି ମୁଇଁ ଭଗବାନ ପାଖେ ପ୍ରାର୍ଥନା କର୍ମି। ତ ଆଉ କାଣା ଅଧିକ କହେମି? ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓଟା ବନେଇଛେଁ।